ଥରେ ପବନକୁ ନିଜ ଶକ୍ତିକୁ ନେଇ ଗର୍ବ ହେବାକୁ ଲାଗିଲା। ସେ ସୂର୍ଯ୍ୟକୁ କହିଲା, ମୁଁ ସବୁଠାରୁ ବେଶୀ ଶକ୍ତିଶାଳୀ। ତୁମେ ମୋ ଆଗରେ କିଛି ନୁହଁ। ସୂର୍ଯ୍ୟ କହିଲା, ମୁଁ ମଧ୍ୟ ଅଧିକ ଶକ୍ତିଶାଳୀ। ଦୁଇ ଜଣଙ୍କ ମଧ୍ୟରେ କଳି ଆରମ୍ଭ ହୋଇଗଲା। ସେଇ ବାଟ ଦେଇ ଜଣେ ବ୍ୟକ୍ତି ଆସୁଥିଲା। ସୂର୍ଯ୍ୟ କହିଲା, ଏହି ବ୍ୟକ୍ତିଙ୍କ ବସ୍ତ୍ର ଯିଏ କାଢ଼ିପାରିବ ସେ ବେଶୀ ଶକ୍ତିଶାଳୀ। ପବନ ଏହି ସର୍ତ୍ତ ସ୍ୱୀକାର କଲା। ସୂର୍ଯ୍ୟ କହିଲା, ତୁମେ ପ୍ରଥମେ ଚେଷ୍ଟା କର। ପବନ ଭାବିଲା, ଏହି ବ୍ୟକ୍ତିର ବସ୍ତ୍ର ତ ମୁଁ ଶୀଘ୍ର ଉଡ଼ାଇ ନେବି। ଏହା ଭାବି ସେ ପବନରେ ବ୍ୟକ୍ତିର ବସ୍ତ୍ର ଉଡ଼ାଇବାକୁ ଚେଷ୍ଟା କଲା। ଯେତେ ପବନ ହେଲା, ସେ ବ୍ୟକ୍ତି ତାର ବସ୍ତ୍ରକୁ ଆଉ ଜୋରରେ ତା ଦେହରେ ଢାଙ୍କି ଧରିଲା। ପବନ ଆଉ ବେଗରେ ବହିଲା। ବ୍ୟକ୍ତି ଜଣକ ବସ୍ତ୍ରକୁ ତା ଶରୀରରେ ଆଉ ଢାଙ୍କି ଜାବୁଡ଼ି ଧରିଲା। ଶେଷରେ ପବନ ସେ ବ୍ୟକ୍ତିର ବସ୍ତ୍ର ଉଡ଼ାଇ ପାରିଲା ନାହିଁ। ଏବେ ସୂର୍ଯ୍ୟର ସମୟ ଆସିଲା। ସେ ତାର ତେଜକୁ ପ୍ରଖର କରିବାରେ ଲାଗିଲା। ବ୍ୟକ୍ତିକୁ ସୂର୍ଯ୍ୟ ତେଜ ଯୋଗୁଁ ଗରମ ଲାଗିବାରେ ଲାଗିଲା। ସୂର୍ଯ୍ୟ ତାର ତେଜକୁ ଆଉ ପ୍ରଖର କଲା। ଶେଷରେ ବ୍ୟକ୍ତି ଜଣକ ଗରମ ଓ ଝାଳ ଯୋଗୁଁ ତା ବସ୍ତ୍ର ଖୋଲିଦେଲା। ଏହି ପ୍ରକାର ସୂର୍ଯ୍ୟ ଜିତିଗଲା ଓ ପବନ ହାରିଗଲା। ସୂର୍ଯ୍ୟ କହିଲା, ଏବେ କହ କିଏ ଶକ୍ତିଶାଳୀ? ପବନ ମୁଣ୍ଡ ନଇଁକି ରହିଲା। ସୂର୍ଯ୍ୟ କହିଲା, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ରହିଛି। ନିଜ ଗୁଣକୁ ନେଇ ଗର୍ବ କରିବା ଠିକ୍ ନୁହେଁ। ଏହା ଶୁଣି ପବନ ନିଜର ଭୁଲ ବୁଝିପାରିଲା ଓ ନିଜେ ଗର୍ବ କରିଥିବାରୁ ସୂର୍ଯ୍ୟଠାରୁ କ୍ଷମା ମାଗିଲା।